ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିଲା ପରେ ଶିବରାତ୍ରିର ଚତୁର୍ପ୍ରହରର ପୂଜା ପ୍ରାରମ୍ଭ ହୁଏ। କାରଣ ଜନ ଜନ ଲକ୍ଷ ଲକ୍ଷ ଲୋକ ଏଇ ଲିଙ୍ଗରାଜ ମନ୍ଦିରକୁ ଚାହିଁକି ବସିଥାନ୍ତି। ଦିନ ସାରା ସେମାନେ ଉପବାସ, ଜଳ, ଅନ୍ନ ଜଳ ଗ୍ରହଣ ନ କରି ଅପେକ୍ଷା କରିକି ରହିଥାନ୍ତି। ଯେତେବେଳେ ପ୍ରଭୁଙ୍କର ଦୀପ ଉଠିଯିବ, ତାପରେ ସେମାନେ ନିଜର ବ୍ରତ ଓଷାକୁ ଉଦଯାପନ କରିବେ। ତେଣୁ ଭକ୍ତମାନଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ପ୍ରଭୁଙ୍କର ଏଇ ଯେଉଁ ଜ୍ୟୋତି ସ୍ୱରୂପ, ପ୍ରାଥମିକ ଭାବରେ ପ୍ରଭୁଙ୍କର ଯେଉଁ ସନ୍ଧ୍ୟା ଧୂପ ପରେ ଯେଉଁ ଦୀପଟି ବାହାରିଛି, ତାକୁ ମହାଦୀପ ଭାବରେ, ଚତୁର୍ଦ୍ଦଶୀର ଦୀପ ଭାବରେ ଏଠାରେ ମନ୍ଦିରର ଶିରୋଦେଶରେ ରଖାଗଲା। ଏବଂ ତାପରେ ପ୍ରଭୁଙ୍କର ଯେତେବେଳେ ଚାରିପ୍ରହର ପୂଜା ଚାଲିବ, ଚାରିପ୍ରହର ପୂଜା ପରେ ପ୍ରଭୁଙ୍କର ଯେଉଁ ହରିହର ଭେଟ ହେବ, ସେ ହେଉଛି ଆଜି ଶିବରାତ୍ରିର ଉତ୍କଳୀୟ ପରମ୍ପରାର ଏକ ଅନନ୍ୟ ନୀତି। ଏ ଭିତରେ ଆପଣ ଦେଖିବେ ଓଡ଼ିଶାର ଅନ୍ୟାନ୍ୟ ଶିବକ୍ଷେତ୍ର, ଏକାମ୍ରର ଅନ୍ୟ ଯେଉଁ ସବୁ ଶିବକ୍ଷେତ୍ର, ଶିବ ମନ୍ଦିର ସବୁ ଅଛି, ସେମାନେ ଲିଙ୍ଗରାଜଙ୍କର ଦୀପ ଉଠିଲା ପରେ ଧୀରେ ଧୀରେ ସେମାନେ ନିଜର ମହାଦୀପ ଉଠେଇବା ଆରମ୍ଭ କରିବେ। ଏବଂ ସବୁଠାରୁ ଶେଷରେ ପ୍ରାୟତଃ ଅନ୍ୟ ସବୁଠି, ଗୁପ୍ତେଶ୍ୱର ହୁଅନ୍ତୁ, ଆପଣଙ୍କର ବାରିପଦାର ଲୋକେଶ୍ୱର ହୁଅନ୍ତୁ, ପୁରୀର ଲୋକନାଥ ହୁଅନ୍ତୁ, ସବୁଠି ପ୍ରାୟତଃ ରାତ୍ରିରେ, ମାନେ କାଲି ଭୋର 4ଟା 5ଟା ବେଳକୁ ବା 6ଟା ବେଳକୁ ଯେତେବେଳେ ଚାରି ପ୍ରହରର ପୂଜା ସରିବ। ଏ ଚାରି ପ୍ରହରର ପୂଜା ତାର ଉଦ୍ଦେଶ୍ୟ କ'ଣ? ଗୋଟେ କାହାଣୀ ଅଛି। ଯେତେବେଳେ ଗୋଟିଏ ଶିକାରୀ ଯାଇକି ଜଙ୍ଗଲରେ ସେ ଥିଲା, ସେ ବାଟବଣା ହେଇଗଲା। ସେ ବାଟବଣା ହେଇ ସେ ବୁଝିପାରିନି ସେ କ'ଣ କରିବ। ସେ ଯାଇ ଗୋଟେ ଶରଣ ନେଲା ଗୋଟେ ବିଲ୍ଲ ଗଛ ଉପରେ। ସେ ବିଲ୍ଲ ଗଛ ଉପରେ ଶରଣ ନେଇଥାଏ। ତା ପରିବାରଠୁ ଦୂରେଇ ଯାଇଛି, ସମସ୍ତଙ୍କୁ ହରେଇ ବସିଛି, ତା ମନରେ ବହୁତ ବିଷାଦ ଅଛି। ସେଇ ବିଷାଦ ଭିତରେ ସେ କ'ଣ କଲା ନା, ତା ଆଖିରୁ ଲୁହ ଝରୁଛି, ଆଉ ଏପଟେ ସେ ଗୋଟିଏ ଗୋଟିଏ ବେଲପତ୍ର ତୋଳୁଥାଏ, ପକଉଥାଏ। ଯେତେବେଳେ ପକଉଥିଲା, ସେଇ ବୃକ୍ଷ ତଳେ ଥିଲେ ଜଣେ ସ୍ୱୟମ୍ଭୁ ଲିଙ୍ଗ। ସେ ଲିଙ୍ଗ ଉପରେ ଯେତେବେଳେ ତାର ଅଶ୍ରୁ ମିଶ୍ରିତ ବେଲପତ୍ର ପଡ଼ୁଥିଲା, ସତେ ଯେମିତି ଜଳଧାରା ସହିତ, ଶିବଙ୍କୁ କୁହାଯାଏ ଇଏ ହେଲେ ବାରିଧାରା ପ୍ରିୟ, ନାରାୟଣଙ୍କ ପାଇଁ କୁହାଯାଏ ଅଳଙ୍କାର ପ୍ରିୟ, ଗଣେଶଙ୍କ ପାଇଁ କୁହାଯାଏ ମୋଦକ ପ୍ରିୟ। ତେଣୁ ସେହିପରି ଭାବରେ ଅଶ୍ରୁ ମିଶ୍ରିତ ଜଳ ଏବଂ ବିଲ୍ଲପତ୍ର ପାଇଥିବା ହେତୁ ଯେତେବେଳେ ଚାରି ପ୍ରହର ବିତି ଯାଇଛି, ରାତିର ଚାରିଟା ପ୍ରହର, ଦିନର ଚାରିଟା ପ୍ରହର, ରାତିର ଯେତେବେଳେ ଚାରିଟା ପ୍ରହର ବିତି ଯାଇଛି, ତାପରେ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଛି, ସେତେବେଳେ ସେ ଦେଖୁଛି ସ୍ୱୟଂ ନନ୍ଦୀ ତାଙ୍କ ଆଗରେ ଆସି ଉପସ୍ଥିତ ହେଇଛନ୍ତି। ନା କ'ଣ ନନ୍ଦୀ ଆସିଛନ୍ତି କହିବା ପାଇଁ, ତୁମେ ଚାରି ପ୍ରହର ଯାକ ଶିବଙ୍କ ପାଖରେ ନିଜର ଅଶ୍ରୁ ମିଶ୍ରିତ ବିଲ୍ଲପତ୍ର ଅର୍ପଣ କରିଥିଲ, ତାଙ୍କୁ ଅଭିଷେକ କରିଛ, ତେଣୁ ମହାଦେବ ତୁମ ଉପରେ ସନ୍ତୁଷ୍ଟ ହେଇ ତୁମକୁ ନିଜର ପରିବାର ସହିତ ଭେଟେଇବା ସହିତ ତୁମକୁ ଆସନ୍ତା ଜନ୍ମରେ ଗୋଟେ ରାଜ୍ୟର ରାଜା ବୋଲି କରିବେ। ସେଇ ରାଜ୍ୟର ରାଜା ପୁରାଣ ମତରେ ସେ ହେଲେ କମ୍ବୁ କଟକର ରାଜା। ତେଣୁ ଏ ପ୍ରକାର ଭାବରେ କାହାଣୀ ମାଧ୍ୟମରେ ଶିବଙ୍କର ଚାରି ପ୍ରହରରେ ଚାରି ପ୍ରକାରର ଅଭିଷେକ ହେବ। ପ୍ରଥମ ପ୍ରହରରେ ଦୁଗ୍ଧରେ ଅଭିଷେକ ହେବ, କୁହାଯିବ ଓମ୍ ପଶୁପତେ ନମଃ। ଏ ପଶୁପତି କିଏ? ଏ ପଶୁପତି ହେଉଛନ୍ତି ଭାରତୀୟ ସଭ୍ୟତାରେ ଶିବଙ୍କର ସର୍ବପ୍ରାଚୀନ ସ୍ୱରୂପ। ହରପ୍ପାନ କଲଚରରୁ ଇତିହାସକୁ ଯଦି ଦେଖିବେ, ହରପ୍ପାନ କଲଚରରୁ ଯେଉଁ ଶିବଙ୍କର ପ୍ରତୀକ ଆମେ ଦେଖିଛୁ, ସେ ପ୍ରତୀକ ହେଉଛନ୍ତି ପଶୁପତିଙ୍କର। ଓମ୍ ପଶୁପତେ ନମଃ ଦୁଗ୍ଧ ଅଭିଷେକ ହେବ। ତାପରେ ଈଶାନାୟ ନମରେ ଦହି ଅଭିଷେକ, ବାମଦେବାୟ ନମରେ ହେବ ଘୃତ ଅଭିଷେକ ଏବଂ ଅଘୋରାୟରେ ହେବ ମଧୁର ଅଭିଷେକ। ଏବଂ ସର୍ବୋପରି ଯେତେବେଳେ ଏ ପଞ୍ଚ ଉପଚାର, ଏ ଯେଉଁ ଚତୁରୁପଚାରରେ ପ୍ରଭୁଙ୍କର ସରିଗଲା, ତାପରେ ଗୁଡ଼ ଏବଂ ପଞ୍ଚାମୃତ, ଗଙ୍ଗାଜଳ, ପଇଡ଼ ଇତ୍ୟାଦିରେ ପ୍ରଭୁଙ୍କର ଅଭିଷେକ କରି ଏକ ଦିବ୍ୟ ଶୃଙ୍ଗାର, ବଡ଼ ଶୃଙ୍ଗାର ବେଶ କରାଯିବ। ଏ ଶୃଙ୍ଗାର ବେଶ ହେଲା ପରେ ହରି ଏବଂ ହରଙ୍କର ଭେଟ ହୋଇ ଭେଟ ଆଳତି ହେବ। ଏ ପ୍ରକାର ପରମ୍ପରା, ଏ ପରମ୍ପରା ଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ର, ଏ ପରମ୍ପରା ଓଡ଼ିଶାର ସ୍ୱତନ୍ତ୍ର। କାରଣ ଯେଉଁ କଥାଟି କହୁଥିଲି, ଲିଙ୍ଗରାଜ ହେଲେ କିପରି? କୃତିବାସରୁ ସେ ଲିଙ୍ଗରାଜ ସେତେବେଳେ ହେଲେ ଯେତେବେଳେ ଲିଙ୍ଗରାଜ ମନ୍ଦିରର ଯେତେବେଳେ ଯେଉଁ ବୌଦ୍ଧମାନଙ୍କର ଅତ୍ୟାଚାରରେ ଯେଉଁ ଶୈବମାନେ, ପଣ୍ଡିତମାନେ କାଶୀ ଛାଡ଼ି ଯେତେବେଳେ ସେମାନେ ଆସିବାକୁ ଆରମ୍ଭ କଲେ, ସେମାନେ ହୃଦବୋଧ କଲେ ଏଇ ଏକାମ୍ର କ୍ଷେତ୍ର କେଶରୀ ରାଜବଂଶ, ତତ୍କାଳୀନ କେଶରୀ ରାଜବଂଶର ସଂରକ୍ଷଣରେ ଏକାମ୍ର କ୍ଷେତ୍ରରେ ଶିବଙ୍କର ଉପାସନା ସେମାନେ କରିପାରିବେ ପ୍ରକୃତସ୍ଥ ହୋଇ।